ପ୍ରଥମ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଓ ଘଞ୍ଚ ଜଙ୍ଗଲ କେଉଁଠାରେ ଅବସ୍ଥିତ? The largest and densest forest in the world are in Bharat, Tanzania, Brazil ନା କାନାଡ଼ା? ସଠିକ୍ ଉତ୍ତର ଅପସନ୍ ସି, ବ୍ରାଜିଲ। ମନେ ରଖିବେ, ବ୍ରାଜିଲର ଆମାଜନ ଜଙ୍ଗଲ ବିଶ୍ୱର ସବୁଠାରୁ ବଡ଼ ଓ ଘଞ୍ଚ ଜଙ୍ଗଲ। ସେଥିପାଇଁ ଆମାଜନ ଜଙ୍ଗଲକୁ ଲଙ୍ଗସ୍ ଅଫ୍ ଆର୍ଥ ବୋଲି କୁହାଯାଇଥାଏ ବା ପୃଥିବୀର ଫୁସଫୁସ ବୋଲି ଆମାଜନ ଜଙ୍ଗଲକୁ କୁହାଯାଇଥାଏ। ମନେ ରଖିବେ, ବ୍ରାଜିଲର ରାଜଧାନୀ ହେଉଛି ବ୍ରାଜିଲିଆ। ଦ୍ୱିତୀୟ ପ୍ରଶ୍ନ, ପେଣ୍ଟିୟମ୍ ଚିପ୍ର ଆବିଷ୍କାର କିଏ କରିଥିଲେ? Who invented the Pentium chip? C Kumar Patel, Tom Gunter, Vince Emery ନା ବିନୋଦ ଧାମ? ସଠିକ୍ ଉତ୍ତର ଅପସନ୍ ଡି, ବିନୋଦ ଧାମ। ତୃତୀୟ ପ୍ରଶ୍ନ, ଜବାହରଲାଲ ନେହେରୁ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ କେବେ ହୋଇଥିଲେ? 1929 ମସିହାରେ, 1927 ମସିହାରେ, 1921 ମସିହାରେ ନା 1932 ମସିହାରେ? ସଠିକ୍ ଉତ୍ତର ଅପସନ୍ ଏ, 1929 ମସିହା। ମନେ ରଖିବେ, 1929 ମସିହାର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। ସେହି ସମୟରେ ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲା ଭାରତୀୟ ଜାତୀୟ କଂଗ୍ରେସ। ମନେ ରଖିବେ, ଡିସେମ୍ବର ମାସ 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏବଂ ପରୀକ୍ଷାରେ କୋଶ୍ଚିନ୍ ପଚାରିଥାଏ ଯେ ଭାରତ କେବେ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା? ଆନ୍ସର ଦେବେ 1930 ମସିହା ଜାନୁଆରୀ ମାସ 26 ତାରିଖ। ଭୁଲରେ ମଧ୍ୟ 1947 ଅଗଷ୍ଟ 15 ଦେବେ ନାହିଁ, ଆନ୍ସର ନହେଲେ ଭୁଲ ହେଇଯିବ। ଚତୁର୍ଥ ପ୍ରଶ୍ନ, ଭାରତୀୟ ସ୍ୱତନ୍ତ୍ରତା ଅଧିନିୟମ 1947 କେବେ ପ୍ରଭାବିତ ହୋଇଥିଲା? Indian Independence Act 1947 came into effect on 4 July 1947, 10 July 1947, 18 July 1947 ନା 14 ଅଗଷ୍ଟ 1947? ସଠିକ୍ ଉତ୍ତର ଅପସନ୍ ସି, 18 ଜୁଲାଇ 1947 ମସିହାରେ ଭାରତୀୟ ସ୍ୱତନ୍ତ୍ରତା ଅଧିନିୟମ 1947 ପ୍ରଭାବିତ ହୋଇଥିଲା। ପଞ୍ଚମ ପ୍ରଶ୍ନ, ପେଟ୍ରୋଲିୟମ ପଦାର୍ଥ ନିମ୍ନଲିଖିତ କେଉଁ ସ୍ଥାନରୁ ପ୍ରାପ୍ତ ହୋଇଥାଏ? Petroleum products are obtained from which of the following? ଜ୍ୱାଳାମୁଖୀ ଚଟାଣ, କାୟାନ୍ତରିତ ଚଟାଣ, ସେଡିମେଣ୍ଟାରୀ ରକ୍ସ ନା ଆଗ୍ନେୟ ଚଟାଣ? ସଠିକ୍ ଉତ୍ତର ଅପସନ୍ ସି, ସେଡିମେଣ୍ଟାରୀ ରକ୍ସରୁ ପେଟ୍ରୋଲିୟମ ପଦାର୍ଥ ମିଳିଥାଏ। 6 ନମ୍ବର ପ୍ରଶ୍ନ, ଦେଶରେ ବଢ଼ୁଥିବା ଅପରାଧକୁ ଦୃଷ୍ଟିରେ ରଖି ଲୋକସଭାରେ ଅଗଷ୍ଟ 2019ରେ ସୁପ୍ରିମକୋର୍ଟରେ ବର୍ତ୍ତମାନ ବିଚାରପତିଙ୍କ ସଂଖ୍ୟା 31ରୁ ବୃଦ୍ଧି କରି କେତେ ହେବ ବୋଲି ଆଇନ ପାରିତ ହୋଇଥିଲା? 32, 33, 34 ନା 36? ସଠିକ୍ ଉତ୍ତର ଅପସନ୍ ସି, 34। ମନେ ରଖିବେ, ସମ୍ବିଧାନ ଲାଗୁ ସମୟରେ 28 ଜାନୁଆରୀ 1950 ମସିହାରେ ସୁପ୍ରିମକୋର୍ଟ ଉଦ୍ଘାଟନ ହୋଇଥିଲା। ସେତେବେଳେ ସୁପ୍ରିମକୋର୍ଟରେ ସାତ ଜଣ ମୁଖ୍ୟ ଜଜ୍ ଥିଲେ। ଯଦି କୋଶ୍ଚିନ୍ ପଚାରିବ, ସୁପ୍ରିମକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି? ଆନ୍ସର ଦେବେ ସଞ୍ଜୀବ ଖାନ୍ନା। ମନେ ରଖିବେ, ସଞ୍ଜୀବ ଖାନ୍ନା ହେଉଛନ୍ତି 51ତମ ମୁଖ୍ୟ ବିଚାରପତି। ପିଲାମାନେ ମୁଖ୍ୟତଃ ସଞ୍ଜୀବ ଖାନ୍ନା ଏବଂ ସଞ୍ଜୟ ମାଲହୋତ୍ରାଙ୍କ ମଧ୍ୟରେ କନଫ୍ୟୁଜ୍ ହୋଇଥାନ୍ତି। ଆପଣମାନେ ମନେ ରଖିବେ, ସଞ୍ଜୀବ ଖାନ୍ନା ହେଉଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ମାତ୍ର ସଞ୍ଜୟ ମାଲହୋତ୍ରା ହେଉଛନ୍ତି ଆରବିଆଇର ଗଭର୍ଣ୍ଣର ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 26ତମ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ଯଦି କୋଶ୍ଚିନ୍ ପଚାରିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 25ତମ ଗଭର୍ଣ୍ଣର କିଏ ଥିଲେ? ଆନ୍ସର ଦେବେ ଓଡ଼ିଶାର ଶକ୍ତିକାନ୍ତ ଦାସ। ପ୍ରଶ୍ନ 7, ବ୍ରିଟିଶ ବସ୍ତୁକୁ ବହିଷ୍କାର କରି ରାଷ୍ଟ୍ରୀୟ ନୀତିକୁ ଆପଣାଯାଇଥିଲା। Boycott of British goods was adopted as a national policy in 1899, 1901, 1903 ନା 1905 ମସିହାରେ? ସଠିକ୍ ଉତ୍ତର ଅପସନ୍ ଡି, 1905 ମସିହା। ମନେ ରଖିବେ, 1905 ମସିହାରେ ଲର୍ଡ଼ କର୍ଜନ ବଙ୍ଗ ବିଭାଜନ କରିଥିଲେ। ବଙ୍ଗ ବିଭାଜନ ପରେ ଭାରତରେ ସ୍ୱଦେଶୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ ଥିଲା ବ୍ରିଟିଶ ବସ୍ତୁକୁ ବହିଷ୍କାର କରି ସ୍ୱଦେଶୀ ବସ୍ତୁକୁ ବ୍ୟବହାର କରିବା। 8 ନମ୍ବର ପ୍ରଶ୍ନ, ଭୋଟ ଦେବାର ଅଧିକାର ଓ ନିର୍ବାଚିତ ହେବାର ଅଧିକାର ଭାରତରେ। The right to vote and the right to be elected is a ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ପ୍ରାକୃତିକ ଅଧିକାର ନା ବୈଧାନିକ ଅଧିକାର?
ସଠିକ୍ ଉତ୍ତର ଅପସନ୍ ଡି, ବୈଧାନିକ ଅଧିକାର। ଯଦି କୋଶ୍ଚିନ୍ ପଚାରିବ, ମତଦାନ ଦିବସ କେବେ ପାଳନ କରାଯାଏ, ଆନ୍ସର ଦେବେ ପ୍ରତିବର୍ଷ 25 ଜାନୁଆରୀକୁ। 9 ନମ୍ବର ପ୍ରଶ୍ନ, କିଏ ଏହା ବିଚାର ବ୍ୟକ୍ତ କରିଥିଲେ, ଭାରତରେ ବ୍ରିଟିଶ ଆର୍ଥିକ ନୀତି ଘୃଣାତ୍ମକ ଅଟେ? ବାଲ ଗଙ୍ଗାଧର ତିଳକ, ଦାଦାଭାଇ ନାରୋଜୀ, କାର୍ଲ ମାର୍କ୍ସ ନା ଆଡାମ ସ୍ମିଥ? ସଠିକ୍ ଉତ୍ତର ଅପସନ୍ ସି, କାର୍ଲ ମାର୍କ୍ସ। ମନେ ରଖିବେ, କାର୍ଲ ମାର୍କ୍ସ ବିଚାର ବ୍ୟକ୍ତ କରିଥିଲେ ଭାରତରେ ବ୍ରିଟିଶ ଆର୍ଥିକ ନୀତି ଘୃଣାତ୍ମକ ଅଟେ। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରିଥାଏ ଯେ କାର୍ଲ ମାର୍କ୍ସ କେଉଁ ପ୍ରସିଦ୍ଧ ପୁସ୍ତକ ଲେଖିଥିଲେ? ଆନ୍ସର ଦେବେ ଦାସ କ୍ୟାପିଟାଲ। କୋଶ୍ଚିନ୍ ମଧ୍ୟ ମନେ ରଖିବେ, ଫାଦର ଅଫ୍ ଇକୋନୋମିକ୍ ବୋଲି ଆଡାମ ସ୍ମିଥଙ୍କୁ କୁହାଯାଇଥାଏ। 10 ନମ୍ବର ପ୍ରଶ୍ନ, ପାନାମା କେନାଲ ନିମ୍ନଲିଖିତ କେଉଁ କ୍ଷେତ୍ରରେ ଅବସ୍ଥିତ? The Panama Canal is located in which of the following regions? ପୂର୍ବ ୟୁରୋପ, ଦକ୍ଷିଣ ଏସିଆ, ଆରବୀ ପ୍ରାୟଦ୍ୱୀପ ନା ମଧ୍ୟ ଆମେରିକା? ସଠିକ୍ ଉତ୍ତର ଅପସନ୍ ଡି, ମଧ୍ୟ ଆମେରିକା। ମନେ ରଖିବେ, ମଧ୍ୟ ଆମେରିକାରେ ପାନାମା କେନାଲ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ଯେଉଁ ପାନାମା କେନାଲ ସିଏ ପ୍ରଶାନ୍ତ ମହାସାଗରକୁ ଆଟଲାଣ୍ଟିକ ମହାସାଗର ସହିତ ସଂଯୁକ୍ତ କରିଥାଏ। 11 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କାହାକୁ ସୁପର ନେଟୱାର୍କ ଓ ମେଟା ନେଟୱାର୍କ କୁହାଯାଇଥାଏ? Which of the following is called super network or meta network? Server, internet, LAN ନା ମ୍ୟାନ୍? ସଠିକ୍ ଉତ୍ତର ଅପସନ୍ ବି, ଇଣ୍ଟରନେଟ୍। ମନେ ରଖିବେ, ଇଣ୍ଟରନେଟକୁ ସୁପର ନେଟୱାର୍କ ବା ମେଟା ନେଟୱାର୍କ ବୋଲି କୁହାଯାଇଥାଏ। ପ୍ରଶ୍ନ 12, ହୋମୋ ସାପିଏନ୍ସ ଶବ୍ଦ କାହାଙ୍କ ଦ୍ୱାରା ଦିଆଯାଇଥିଲା? Who coined the term Homo sapiens? Carolus Linnaeus, Darwin, Miller ନା ଜିଜେ ମେଣ୍ଡଲ? ସଠିକ୍ ଉତ୍ତର ଅପସନ୍ ଏ, କୋରୋଲସ୍ ଲିନିୟସ୍। ମନେ ରଖିବେ, ହୋମୋ ସାପିଏନ୍ସ ହେଉଛି ମନୁଷ୍ୟର ବୈଜ୍ଞାନିକ ନାମ। ଗ୍ରେଗର ଜୋନ୍ ମଣ୍ଡେଲଙ୍କ ବିଷୟରେ ମଧ୍ୟ ମନେ ରଖିବେ ଯେ ସିଏ ଅନୁବଂଶିକର ଜନକ ଅଟନ୍ତି। ପ୍ରଶ୍ନ 13, ଅନ୍ତରାଷ୍ଟ୍ରୀୟ ଚାଉଳ ଅନୁସନ୍ଧାନ ସଂସ୍ଥାନର ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? In which city is the headquarter of International Rice Research Institute located? Cuttack, Los Banos, New York ନା ପ୍ୟାରିସ୍? ସଠିକ୍ ଉତ୍ତର ଅପସନ୍ ବି, ଲସ୍ ବୋନସ୍। ମନେ ରଖିବେ, ଲସ୍ ବୋନସ୍ ଫିଲିପିନ୍ସରେ ଅବସ୍ଥିତ। ଫିଲିପିନ୍ସର ରାଜଧାନୀ ମନିଲା ଏବଂ ଫିଲିପିନ୍ସର ମୁଦ୍ରାକୁ ପେସୋ ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ, ଅନ୍ତରାଷ୍ଟ୍ରୀୟ ଗହମ ଅନୁସନ୍ଧାନ କେନ୍ଦ୍ର ମେକ୍ସିକୋରେ ଅବସ୍ଥିତ। ଅନ୍ତରାଷ୍ଟ୍ରୀୟ ଆଳୁ ଅନୁସନ୍ଧାନ କେନ୍ଦ୍ର ପେରୁର ଲିମାଠାରେ ଅବସ୍ଥିତ। କେନ୍ଦ୍ରୀୟ ତମାଖୁ ଅନୁସନ୍ଧାନ କେନ୍ଦ୍ର ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀଠାରେ ଅବସ୍ଥିତ। କେନ୍ଦ୍ରୀୟ ରେଶମ ଅନୁସନ୍ଧାନ କେନ୍ଦ୍ର କର୍ଣ୍ଣାଟକର ମହୀଶୂରଠାରେ ଅବସ୍ଥିତ ଏବଂ କେନ୍ଦ୍ରୀୟ ଆଖୁ ଅନୁସନ୍ଧାନ କେନ୍ଦ୍ର ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଅବସ୍ଥିତ। ଯଦି କୋଶ୍ଚିନ୍ ପଚାରିଥାନ୍ତା, ରାଷ୍ଟ୍ରୀୟ ଚାଉଳ ଅନୁସନ୍ଧାନ ସଂସ୍ଥାନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ, ଆନ୍ସର ଦେଇଥାନ୍ତେ ଓଡ଼ିଶାର କଟକଠାରେ ଅବସ୍ଥିତ। 14 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଭାରତୀୟ ବନ୍ୟଜନ୍ତୁ ଅଭୟାରଣ୍ୟ ଏସିଆ ସିଂହଙ୍କ ଆବାସସ୍ଥଳ? Which of the following Indian wildlife sanctuary is home to Asiatic lions? Gir ବନ୍ୟଜନ୍ତୁ ଅଭୟାରଣ୍ୟ, ସରିସ୍କା ବନ୍ୟଜନ୍ତୁ ଅଭୟାରଣ୍ୟ, କାହ୍ନା ବନ୍ୟଜନ୍ତୁ ଅଭୟାରଣ୍ୟ ନା ବାନ୍ଧବଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ? ସଠିକ୍ ଉତ୍ତର ଅପସନ୍ ଏ, ଗିର୍ ବନ୍ୟଜନ୍ତୁ ଅଭୟାରଣ୍ୟ ଏସିଆ ସିଂହଙ୍କ ଆବାସସ୍ଥଳ ଅଟେ। ମନେ ରଖିବେ, ଗିର୍ ବନ୍ୟଜନ୍ତୁ ଅଭୟାରଣ୍ୟ ଗୁଜୁରାଟରେ ଅବସ୍ଥିତ, ସରିସ୍କା ବନ୍ୟଜନ୍ତୁ ଅଭୟାରଣ୍ୟ ରାଜସ୍ଥାନରେ ଅବସ୍ଥିତ ଏବଂ କାହ୍ନା ଓ ବାନ୍ଧବଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ମଧ୍ୟପ୍ରଦେଶରେ ଅବସ୍ଥିତ। 15 ନମ୍ବର ପ୍ରଶ୍ନ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ବିଶ୍ୱର ସବୁଠାରୁ ବଡ଼ delta? Which of the following is the largest delta in the world? Ganga Brahmaputra delta, Congo delta, Amazon delta ନା ନୀଳନଦୀ ଡେଲ୍ଟା? ସଠିକ୍ ଉତ୍ତର ଅପସନ୍ ଏ, ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା ବା ସୁନ୍ଦରବନ ଡେଲ୍ଟା, ଯେଉଁଟି 75,000 କିଲୋମିଟର ସ୍କୋୟାର ପର୍ଯ୍ୟନ୍ତ ଅବସ୍ଥିତ। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା।